ମୋଳା।
ଭାଇ ନମସ୍କାର।
ଆଲୋ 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 ଭାଇ, ଆବେ
କଣ ଏତେବେଳେ ଯାଏଁ ଦୋକାନ ଖୋଲା ହେଇନି?
ମାମୁଁ, କଣ କହିବି ଜାଣିଛ ନା?
କଣ?
କାଲି ଯାତ୍ରା ବାପା ଯାଇଥିଲା।
ହଁ।
ସେଠି ଧରା ପଡିଯାଇଛି।
କଣ?
ଖରାପ କାମ କରୁଛନ୍ତି।
ଆବେ ନାଇଁ ବେ, ହେଇ ଅନାଲୁ, ଏଟା ଅତି ମାଡୁଆଟା ଆବେ ରତନା, କାଇଁ ସେ ଚୋପା ଗୁରାକ ଛଡଉଛୁ ପିଆଜରୁ?
ମୋ ମାମୁଁ ଆମ ନିଜ ଲୋକ। ଚୋପା ଛଡେଇବିନି ପିଆଜରୁ?
ଆବେ ଲୋକ ଯିଏ ପିଆଜ ନବ ସେ ତା ଓଜନରେ ପଡିବ ନା ନାଇଁ ସେ ଚୋପାଟା? ଏ ମୂର୍ଖଙ୍କ ଭଳିଆ କଣ କାମ କରୁଛୁ ବେ?
ବାବା, ତମ ବୁଦ୍ଧିକି ମାନିବାକୁ ପଡିବ।
ହାଁ?
ସତ କଥା, ପିଆଜ ଚୋପା ସେମାନେ ନେଇକି ଯିବେ ନା, ଆମେ କାହିଁକି ଓଜନ ଯିବ ନା?
ହଁ। ଆମର ଓଜନ କମିବ ଓଲଟି। ସେ କଣ କହିବି, ନହେଲେ ଆଳୁରୁ ଚୋପା ଛଡେଇ ଦଉନୁ।
ନାଇଁ, ଠିକ କଥା। ନା ବାବା, ମୁଁ ସେଟା ଛଡେଇ ଆଉ ମିଶେଇ ଦେବି ତା ଦେହରେ ନା, ମୁଁ ଛାଡିବି।
ଅତି ବେକାରିଆ ପିଲାଟା ସୁଝୁ।
ହଉ, ମୁଁ ପାଣି ଫାଣି ପକେଇ ଓଳା ଓଳି
ହଁ, ପାଣି ଫାଣି ପକେଇ ଗୋଳା ଓଳି କର। କେତେ ତ ଦୋକାନ ଖୋଲା ହେଲାଣି, କେତେବେଳୁ ଖୋଲା ହେଲାଣି?
ତମେ ତ ଶୋଇଥିଲ, ଯାତ୍ରା ଦେଖି ଆସି ଶୋଇଥିଲ।
ଆଉ ଯାତ୍ରା ଦେଖିବାକୁ ଯିବିନି ମୁଁ?
ଆମେ ଆଉ ଯିବୁନି ଯାତ୍ରା ଦେଖିବାକୁ।
ହଁ? ତମ ଛୁଆ ଗୁରାକ ତମେ ଆସିକି ତମେ ଇଏ କରିବ ନା ଆଉ ଦୋକାନ ଫୋକାନ କେତେ ଖୋଲା ହବ? ଶଳା ଆମେ ମୁଁ ବେଉଷୁଣ ଏଇଆ। ଆବେ ହେଇ ହେଇ ଅନେଇଲୁ।
ହେଇ କଣ ହେଇ କହିବି, କଥା କହିବି, ତମ ପେଡି ଖୋଲିବେ ଆଜ୍ଞା?
କଣ ପେଡି ଖୋଲି?
କଣ କହିବି କି ଆଜ୍ଞା?
କଣ ପେଡି ଖୋଲି?
ହଁ, ତମ ବା କାଲି ଯାତ୍ରା କଣ ପାଇଁ, ତମ ବାବା କଣ ପାଇଁ 6ଟା ବେଳୁ ପଳଉଛ ଯାତ୍ରାକୁ, କଣ ପାଇଁ ଯାଉଛ ତମେ?
ଆଉ 6ଟା ବେଳୁ ଯିବିନି ଆଉ କଣ ରାତି 9ଟାରେ ଯାଇଥାନ୍ତି? ଏ ଶଳା ମଦୁଆ ମାତାଲିଆ ଯାହା ହଉଛନ୍ତି।
ସିଏ କାଇଁ ମଦୁଆ ମାତ୍ରା, ତମେ ମଦୁଆ ମାତ୍ରା କାଲି ଷ୍ଟେଜ ଉପରେ କାଇଁ ଠିଆ ହେଇଥିଲ?
କୋଉ ଷ୍ଟେଜ ଉପରେ?
ସେଇ ଯୋଉ ଷ୍ଟେଜ ଯୋଉଠି ଖରାପ କାମ କଲେ ଲୋକ ସବୁ ଠିଆ ହଉଛନ୍ତି, ସେଠି କାଇଁ ଠିଆ ହେଇଥିଲ?
ଏ, ପାଟି କରନା।
ପାଟି କରନା କଣ?
ପାଟି କରନା।
ପାଟି କରନା କଣ? ତମର ଆଉ ବୟସ ଅଛି।
ଆବେ ହେ ମୁଁ
କଣ ପାଇଁ ବାପା, ଆକ୍ଚୁଆଲି କଣ ପାଇଁ ସେଠି ଠିଆ ହେଇଥିଲ କହିଲ?
ଆବେ ମୋର କିଛି ଭୁଲ ନଥିଲା। ସିଏ ଶଳା ଓଲଟି ସେ ସ୍ତ୍ରୀ ଲୋକଟା ଆଇଲା ମୋ ଠେଇଁ ପିଟି ହେଇଗଲା। ମୁଁ କଣ ଏକୁଟିଆ?
ସେ ସ୍ତ୍ରୀ ଲୋକ ଲାଇନ ତ ଅଲଗା ହେଇଥିଲା, ସେକରକ ଲୋକ ଠିଆ, ତମେ ସେ ତାଙ୍କ ଗଳି ଭିତରେ କାଇଁ ଗଳୁଥିଲ?
ଆବେ ମୁଁ କାଇଁ ଗଳି, ମୁଁ କଣ ଜାଣିଥିଲି?
ତମେ ବାଡେଇବାର ଗୋଟେ ଗେମ୍ ତମର।
ଆବେ ହଇ ଅନେଇଲୁ, ସିଏ ପିଟି ହେଇଗଲା ଆସିକି, ମୁଁ କହେ କୋଉଠି ତା ମୋ ସାଙ୍ଗରେ ଆହୁରି ଚାରି ପାଞ୍ଚ ଜଣ ଠିଆ ହେଇଥିଲେ।
ବାବା, ତମକୁ ଖରାପ ଲାଗୁନି ଟିକେ, ନାଜ ମାଡୁନି?
ହେ, ସେଗୁଡା ଗାଁରେ ଇଏ କରନା।
ସେଇଥିପାଇଁ ଯାତ୍ରା 6ଟା ବେଳୁ ସାଇକେଲ ଧରି ପଳେଇଛନ୍ତି ଯାତ୍ରା ଯିବା ପାଇଁକା।
ହେଇ, ସେଗୁଡାକ ଆଲୋଚନା କର, ଲୋକ ଖରାପ ଭାବିବେ।
ହଁ, କହିଲେ ଅଧିକ ଲାଗେ, ସେଇଥିପାଇଁ ମୁଁ କହୁଛି ଯାତ୍ରା କାଇଁ ଏତେ ବେଳା ବେଳି ଯାଉଛନ୍ତି?
ତୁ ଗୋଟା ମୋର କୁଳାଙ୍ଗାର ପୁଅଟା, ବାପା ଇଜ୍ଜତ ମତେ ତଳେ ପକଉଛୁ।
ହଉ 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 ହଉ।
ହାଁ?
ସେଇ ଲାଷ୍ଟକୁ ସେଇ ଟୋକା ମୁହଁରେ ଦବ ନିଆଁ ତମର, ବ୍ୟସ୍ତ କାଇଁ ହଉଛ?
ମୋଳା ଆଲୋ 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 ଆଲୋ।
ଭାଇ ନମସ୍କାର।
ଭାଇ, ଆବେ
ମାମୁଁ ନମସ୍କାର, ମାମୁଁ ନମସ୍କାର।
କଣ ଏତେବେଳେ ଯାଏଁ ଦୋକାନ ଖୋଲା ହେଇନି?
ମାମୁଁ, କଣ କହିବି ଜାଣିଛ ନା?
କଣ?
କାଲି ଯାତ୍ରା ବାପା ଯାଇଥିଲା।
ହଁ।
ସେଠି ଧରା ପଡିଯାଇଛି।
କଣ?
ଖରାପ କାମ କରୁଛନ୍ତି।
ଆବେ ନାଇଁ ବେ, ହେଇ ଅନାଲୁ, ଏଟା ଅତି ମାଡୁଆଟା।
ମୋ ମାମୁଁ ଆମ ନିଜ ଲୋକ, ମାମୁଁ କହିଲେ କଣ ଅଛି?
ମାମୁଁ
କାଲି ଯାତ୍ରା ଯାଇଥିଲ, ଆଉ ଆଜି ଅଛି ଯାତ୍ରା?
ହଁ।
ଆଜି କେତେବେଳୁ ଯିବ?
ଆଜି ଯିବା ସନ୍ଧ୍ୟା ବେଳକୁ।
ଆଉ ତମେ ଯୋଉ ପ୍ରକାର ଗରମ ହଉଛି, ଯେମିତି ଆଗରୁ ଥିଲ, ମୁଁ ଯାଇଥିଲି ଅବିକା ସେଇ ଅବସ୍ଥାରେ ବି ଅଛ। ଏସି ଫେସି ଘରେ ଲଗେଇଲଣି ନା ନାଇଁ?
ଏସି?
ହଁ।
ସେଗୁଡା କଣ ହବ ଏସି?
ଆରେ ଯୋଉଟା ଥଣ୍ଡା ପବନ ଦବ ଏସି କଣ ସେଗୁରା, ସେଇ ତଳ ଘଟିଆ ତମେ ରହିଲ ଆଜିକାଲି।
କଣ ତଳ ଖଟିଆ ହେଇକି?
ଆଉ
ଏସି କଥା ବାପା କହୁଛନ୍ତି, ଇଲେକ୍ଟ୍ରିକ ବିଲ୍ ଟା କିଏ ଦବ ମାମୁଁ?
ଇଲେକ୍ଟ୍ରିକ ବିଲ୍ କେତେ? 150 ଟଙ୍କା ଇଲେକ୍ଟ୍ରିକ ବିଲ୍ ଏବେ ଏସି ରେ ହଉଛି।
ଶଳା ଟେକି ଟାକିକି କହିଦବ।
ଲଗେଇ ସାରିଲା ପରେ ଆମେ ବୋପା ପୁଅ ନାମ ନଉ, ମାମୁଁ ତାର
ହଁ।
ଏଠି ଗରମରେ ରହିହବ?
ହାଇଦ୍ରାବାଦ ରହିବ।
ମୁଁ ଅବିକା ଆଇଛି, ଅବି 8 ଦିନ ରହିବି, ଏଠି ରହିହବ?
ତୋ ଗରମ ଟିକେ 8 ଦିନ ରହିବ ଅବି।
ବୁଝିଲ ଭାଇ?
ହଁ।
ଯୋଉ ଗରମ ହଉଛି, ଏସି ଟିକେ ନଗା, ଏସି ନଗେଇଲେ ଆଉ 2-3 ବର୍ଷ ଭଲସେ ବଞ୍ଚିବ।
ତୋ ହଇ ଅନେଇଲୁ, ତୋର ବଡି ଅବିକା ଟିକେ ଗରମ ରହିବ 8 ଦିନ ଖଣ୍ଡେ। କାଇଁ କହିଲୁ?
କାଇଁ ନା?
ଫେରିଯିବା, ପକେଟ ଟିକେ ଅବିକା ଗରମ ରହିବ।
ନାଇଁ,
ହେଇ ଏମିତି ଗାଣ୍ଡି ଟେକି ଏମିତି ଚାଲିବ।
ତାପରେ ବାପା ଯେନ୍ ମାମୁଁର ପଇସା ସରିଯିବ।
ହଁ, ତାପରେ ହେଇ ଏମିତି ଶୁକୁଟି ଯିବ ଆଉ କଣ।
ହେଇ, ହେଇ ଭାଇ, ଦଉନୁ 20 ଟଙ୍କା।
ତୁ ଆଉ ସୁଧୁରିବୁନି, ମାମୁଁକୁ କେମିତି କଥାବାର୍ତ୍ତା କରାଯାଏ ତୁ ଜାଣିନୁ।
ନା, ମୋ ମାମୁଁ ବ୍ୟବହାର ଖରାପ
ଆଚ୍ଛା, ଆକୁ ଟିକେ ମଡେଲିଂ କର, ଆଜବେଷ୍ଟ ପକା, ନହେଲେ ଛାତ ଫାତ ପକା। ପ୍ରୋବ୍ଲେମ କଣ ହଉଛି? Any problem?
ବୋପା।
ଇଲୋ ବୋପା, ଇଂଲିଶ।
ମାମୁଁ ପୁରା
ଦେ, ଲକ୍ଷେ ଟଙ୍କା ଦେ।
ଲକ୍ଷେ ଟଙ୍କା?
ହଁ।
ଅନଲାଇନ ଅଛି?
ଇଲୋ ବୋପା, ଦେ ବେ ନାଲୁଆ।
ମୋବାଇଲ ଛାଡ଼ି ଦେଇଛି ବାବା।
ଆଚ୍ଛା ବା ମୋର କିନାରେ।
ମାମୁଁ।
ପଇସା।
ତମେ ଯୋଗାଡ଼ କର।
ମାମୁଁ, ଲକ୍ଷେ ଟଙ୍କା ସତରେ ଦବ ମାମୁଁ, ସତରେ?
ହଁ, କଣ ଭାଇ ପାଇଁ ମୋର କଣ ଏଇ ତ ସବୁ କିଛି ଆଉ।
ଆଉ ଆଉ ହଉ।
ତମେ ଚାଲ, ଏଇ ତୁ ଗାଡି ବାହାର କର, ଏସି ଗୋଟେ ଆଣିସ୍ ତୁରନ୍ତ, ଏବେ ନଗେଇଦବା।
ବିଲ୍ କଥା ଆଗେ ଚିନ୍ତା କର।
ବିଲ୍ ତା କଥା ଚିନ୍ତା କର, ମୁଁ ଯୋଉ ମାସେ ରହିବି ଦେଇକି ଯିବି, ତାପରେ ତମେ ବିଲ୍ ଦେଲେ।
ନାଇଁ ବାପା, ତୁ ତୋର ମାସ ଉପରେ ତୁ ତୋର ଖୋଲିକି ନେଇଯିବୁ। ସେ ଶଳା ଆ କିଲା ଯେମିତି ପଛଆଡେ ଆମର ଦରକାର।
ପଛରେ ପଛ, ଆମର ଦରକାର।
କଣ ତାକୁ ଖୋଲିକି ନେଇ ମୁଁ କଣ ସିଆଡେ ନେଇକି ଯିବି?
ହଁ, ତୁ ତୋର ଯୁଆଡେ ଯିବୁ ତୋ ପଛଆଡେ।
ତମ ମୁଣ୍ଡ ତମର ଆଉ ତମକୁ ତମେ ଜାଣି ପାରୁନ ସବୁ କିଛି ଦୁନିଆରେ। ଏବେ ଘରେ ଘରେ ଏସି ଲାଗିଲାଣି, ତମେ ସେଇ ଭଙ୍ଗା ସାଇକେଲ ଧରିଛ, ଏ ଦୋକାନକୁ ଆଉଛ, ପୁଣି ସେଇ ଘର।
ମାମୁଁ, ଗୋଟେ ପଦେ କଥା କହିବି, ଆମର ସେ ଚାଳ ଘର ଅଛି, ବହୁତ ମଜା ସେ ଚାଳ ଘରେ।
ତୁ ବାପା ଯା, ତୁ ବହୁତ ଗର୍ଜିଲୁଣି, ଆମେ ରହିଛୁ।
ଆଚ୍ଛା ଭାଇ, ମୁଁ ଯାଉଛି।
ହଁ।
କଣ ରୋଷେଇ କଣ ହେଇଛି?
ଏ ବା ଡାଲି ଆଳୁ ଭର୍ତ୍ତା ହେଇଥିବ ଆଉ କଣ।
ତମେ ଗୋଟେ ହଁ, ପ୍ରଣାମ ପ୍ରଣାମ।
ପ୍ରଣାମ।
ଆରେ ଭଣଜା, କୁଆଡେ ଯାଇଥିଲୁ? ସେଇ ଗାମୁଛା ପିନ୍ଧି ବୁଲିଲୁ ଛକରେ, ତୋର ଆଉ କିଛି କାମ ଧନ୍ଦା ନାହିଁ।
ଗରିବ।
ଘର ଚାଲ, ମୋ ସାଙ୍ଗରେ ଚାଲେ, ହାଇଦ୍ରାବାଦ ଚାଲ, ବମ୍ବେ ଚାଲ, ଏମିତି ବ୍ୟାଗ ଫ୍ୟାଗ ପକେଇକି ଆସିବୁ। ଆଉ ଏଇଠି ବୁଲୁଛୁ।
ଆବେ ନାଲୁଆ।
ତୁ ମାଜା ବୋତଲରେ ପାଣି ପୁରେଇକି ଆଣିଛୁ ଏଠି, ପୁଣି ଆହୁରି ଗରମ କଥାବାର୍ତ୍ତା କରୁଛୁ।
ଆରେ ମାଜା, ଆରେ ମାଜା ଗୋଟା ପିଇଲି ଏଇଠି ଶିଶୁଆରେ।
ହଁ,
ମାଜା ପିଇକି ମୁଁ କହିଲି ଟିକେ ପାଣି ନେଇଯିବା ବାଟରେ, ଏତିକି ବାଟ ଆଇଲା ବେଳକୁ ମୁଁ ଟ୍ୟୁବୱେଲ ପାଣି ମୁଁ ପିଉନି।
ମାମୁଁ, ମିଠା ପିଠା ଆଣିନ?
ହଁ, ମିଠା ଅଛି ବା, ମୁଁ ପଠେଇ ସାରିଲିଣି ଘରକୁ, ଭାଇ ତାକୁ ନେଇ ଗଲେଣି। ତାକୁ ଆଣି ମିଠା ଦିଟା ଦବ।
ଆଉ ହଁ,
କୋଉଠି ମିଠା ଆଣି ଯାଇ ମିଛ କଥା କହୁଛ ତମେ ତ ସାଙ୍ଗେ ସାଙ୍ଗେ ଟିକେ ଆଇ ପହଞ୍ଚିଲ।
ନାଇଁ, ମୁଁ ମିଠା ପଠେଇ ସାରିଲିଣି। ଯୋଉ ରୋଷେଇ କଣ ଏଇ ବା ଆଇଲି, କାଲି ରାତିରେ ବସିଲି, ସକାଳେ ଆସି ଓହ୍ଲେଇଲି।
କୋଉନ ଆଇଲ ଘରକୁ? ମାନେ ଏଠି ଡାଇରେକ୍ଟ ବାପା ମା କତିକି ଯାଉନ?
ହଁ, ଆଗ ମୋର ଇଏ ତ ସବୁ କିଛି ହର୍ତ୍ତା କର୍ତ୍ତା ଦୈବ ବିଧାତା। ରୋଷେଇ କଣ ହେଇଛି?
ଆରେ ଭାତ ଡାଲି ଆଳୁ ଭର୍ତ୍ତା ବା।
ହାତା ବାଇଶ ଭାତ ଡାଲି ଆଳୁ ଭର୍ତ୍ତା।
ଆଉ ଯାଉନୁ କଣ ଆଣିବୁ ଯଦି ଖାଇବା।
ଦେଲୁ ଅନଲାଇନରେ ଗଲୁ ମାଛ ଆଣିବୁ।
ମାମୁଁ, ତମେ କରିଦିଅ, ମୁଁ ଦୋକାନ ପାଖକୁ ଯିବି, ମୁଁ ସ୍କାନର ଘରେ ମୋବାଇଲ ଛାଡ଼ି ଦେଇଛି ତ।
ଖାଇବୁ କି?
ହଁ, ମୁଁ ମାଛ ଖାଇବି।
ତମେ ଖାଇବ ମାଛ?
ହଁ,
ଆଉ ଖାଇବାକୁ ତ ପାଟିରେ ଅଛି ଭଲ। ଆଉ ଭାତ ଡାଲି ଆଳୁ ଭର୍ତ୍ତା କେମିତି କରୁଛ? ମୁଁ ତମକୁ କାଲି ରାତିରେ ମେସେଜ କରିଥିଲି।
ଏ ମାମୁଁ, ଇଏ କଞ୍ଜୁସ ଗୁଡା ଆମ ବୋପା ପୁଅ।
ମାମୁଁ, ମୁଁ ମାଛ ଖାଏନି। ମାମୁଁ, ମୁଁ ମାଛ ଖାଏନି।
ଆଉ ମଟନ ବି କଣ ମିଳିବ?
ହାଫ୍ ଖାଲି 170 ଟଙ୍କା ଦେଲା, ହାଫ୍ ମୁଁ ନେଇ ଆସିବି ହୋଟେଲରୁ।
ଆଉ ତୁ ଏଠୁ ହୋଟେଲରୁ ନେଇ ଗୋଟେ ପ୍ଲେଟ ପଠଉଛି।
ହଁ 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 ହଁ
ମାରିଅନେ କହିଦବୁ ମାମୁଁ ନା ନେଇ ଆସିବୁ।
ହଁ, ପଠେଇ ଦଉଛି ଯା।
ହଁ ହଁ।
ତମର ମାଛ ନା ସେଇ ମଟନ ଖାଇବ?
ନାଇଁ, ଟିକେ କଣ୍ଟାଳିଆ ହେଇଥିଲେ ଟିକେ
ସବୁ ଇଚ୍ଛା ଅଛି ଖାଇବାକୁ, କିନ୍ତୁ ଖର୍ଚ୍ଚ କରିବାକୁ କଷ୍ଟ ହଉଛି।
ମାମୁଁ, ନାଇଁ ମ, ତମେ ଟିକେ ହାଇଦ୍ରାବାଦରୁ ଆଇଛ ତ, ପକେଟ ପୁରା
ହଁ,
ଟିକେ ପକେଟ ଟିକେ ଗରମ
ଗରମ।
ତୁ
ଥବ।
ଆମ ଟିକେ।
ଆ ଏଠି କାହିଁ ଠିଆ? ତୁ ଆ, ଗାଡି ବାହାର କଲୁ, ଗାଡି ବାହାର କଲୁ। ଆଜିବା ଆଜିବା।
ହଁ, ମୁଁ ଯାଉଛି, ଚାଲ ଚାଲ ଚାଲ।
ମୁଁ ଆସେ ଆଉ ସେ ଯା ଗାଧେଇ ପାଧେଇ ରେଡି ହେଇଥିବ।
ହଁ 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 ହଁ, ଯା ଯା ଯା।
ଫକୀରା ଯିବୁ, ରେଡି ହେଇଥିବ, ମୁଁ ଆଉଛି, ମୁଁ ନେଇକି ଆଉଛି।
ପଇସା କିଏ ଦବ? ମାମୁଁ ଦବ ନା ଆମେ ଦବା?
ଆମ ପାଖରେ କୋଉଠି ପଇସା ଅଛି?
ଇଏ ଦାଦା, ମାମୁଁ କଣ ପଳେଇ ଆଇଲେ ହାଇଦ୍ରାବାଦରୁ?
ତୁ କହନା ବାପା, ଆଉ ଟା ଗ୍ରହ ଆସିକି ଘରେ ଜୁଟିଗଲା ହେଇ। ଏ ଶଳାଟା ଘରକୁ କଣ ଯିବ? ଏଇଠି ଖାଇବ ପିଇବ ପଡିବ ଅବିକା, ଯେମିତି ଅବି 8 ଦିନ ଖଣ୍ଡେ ଅବିକା ଉଡେଇବ ଅବିକା।
ତାପରେ
ତାପରେ ସେଠୁ ଭାଇ ଦେଲ 20 ଟଙ୍କା ଦେଲ, ଇଟିଲି ତରକାରୀ ଖାଇଯାଉଛି। ଭାଇ ଆଜି ଟିକେ ମଟନ କରୁନ। ଶଳା ଅବିକା ଖୋଇଦବ ଆଣିକି ହୋଟେଲରୁ ଆମକୁ 4 ପିସ୍ ଲେଖା, ସେତେବେଳେ କହିବା କିଲେ 2 କିଲେ ଆଣ ଘରେ ରୋଷେଇ କରିକି ଖାଇବା। ବା କିଏ ଲାଭରେ ପଡୁଛି କହିଲୁ? ସିଏ ଲାଭରେ ପଡୁଛି ନା ମୁଁ ଲାଭରେ ପଡୁଛି?
ମାନେ ମାମୁଁ ଯାହା ରୋଜଗାର କରିକି ଆଇଥାଏ ଏଇଠି ତମେ ଦିଏ, ତାପରେ ସେଇଠୁ ତମକୁ ତମେ ଏବେ ସିଏ ଦବ, ତାପରେ ତମେ ତାକୁ ଦବ।
ହଁ, ଏବେ ଶୁଣୁନୁ, କହୁଛି ମାସକ ପାଇଁ ଆଇଛି, କହୁଛି ରହିବ, କହୁଛି ଗୋଟେ ଏସି ନଗାଅ। ଶଳା ଏସି ନଗେଇ ଦେଇକି ତୁ ପଳେଇ ଯିବୁ, ମାସକ ପରେ ଯୋଉ ଇଲେକ୍ଟ୍ରିକ ବିଲ୍ ଆସିବ ତାକୁ କିଏ ଦବ?
ହଁ, ଏସି ଆମର କାହିଁ ଲଗେଇବା, ଆମର ସେମିତି।
ସିଏ କଣ ଏକୁଟିଆ ଆରି ଭଳିଆ ଯୋଉ ପଦାରେ ଯୋଉ ରହୁନାହାନ୍ତି ସବୁ, ଏ ଯୋଉ ଗାଁକୁ ଯେତେବେଳେ ଫେରିବେ ଏ ସବୁ ଗରମ ହେଇକି କଥାବାର୍ତ୍ତା କରନ୍ତି।
ମିଟର କଣ୍ଟା ଗୋଟା ନାଗିଛି।
ଜମା ବେଶୀ ନୁହଁ, 8-10 ଦିନ, ତାପରେ ହେଇ ଗାଣ୍ଡି ତ ଶୁଖି ଯାଇଥିବ, ଏମିତି ଚାଲିବେ। ତାପରେ ଆଉ ଅବିକା ଏମିତି ଚାଲିବେ ହେଲା। କଣ କହିବି ଆଉ ହେଲା।
ଦାଦା, ତମ କଥା।
ତା କଣ କହୁନୁ, ଦେଖୁନୁ ଟଙ୍କାଟା ମୋର ବହିନି ହେଇନି, ସିଏ ଶଳା ଆସିକି ହାଜର ଦୋକାନ ଦୁଆର ମୁହଁରେ। ଛେ।